ସମ୍ପୂର୍ଣ୍ଣ ଖବରକୁ ଆସିବା। ଯୁଦ୍ଧକୁ ନେଇ ପୁତିନଙ୍କ ବଡ଼ ପ୍ଲାନ୍। ୟୁକ୍ରେନ ବିରୋଧରେ ନୂଆ ରଣନୀତି କରୁଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ ଏବଂ ଆହୁରି ଭୟଙ୍କର ହେବ ଆକ୍ରମଣ। ଶୀତ ସରିବା ପୂର୍ବରୁ ୟୁକ୍ରେନକୁ ଧ୍ୱଂସ ପାଇଁ ବଡ଼ ପ୍ଲାନ୍ କରୁଛନ୍ତି ପୁତିନ। ବେଲାରୁଷ ପଟୁ ଆକ୍ରମଣକୁ ତୀବ୍ର କରିବେ ମସ୍କୋ। ଏଥିପାଇଁ ଶୀର୍ଷ ସେନା ଅଧିକାରୀଙ୍କ ସହ ନୂଆ ରଣନୀତିର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ପୁତିନ। ପୁତିନ ବେଲାରୁଷ ରାଷ୍ଟ୍ରପତି ଲୁକାଶେଙ୍କୋଙ୍କ ସହ 1 ଟୁ 1 ଆଲୋଚନା କରିଛନ୍ତି। ସେହିପରି ବେଲାରୁଷର ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ଯୁଦ୍ଧ ସ୍ଥିତି ନେଇ ଆଲୋଚନା କରିଛନ୍ତି। ୱାର ରୁମ୍ରେ ରୁଷ ସହ ସାଥ ଦେଇପାରେ ବେଲାରୁଷ। ଏପରି ହେଲେ ଏହାର ପରିଣାମ କ'ଣ ହେବ, ତା ଉପରେ ରହିଛି ବିଶ୍ୱର ନଜର। ବେଲାରୁଷ ଯୁଦ୍ଧ ଆରମ୍ଭରୁ ରୁଷର ସାଥ ଦେଇ ଆସୁଛି। ଏପରିକି ଏବେ ପୁତିନଙ୍କ ବେଲାରୁଷ ଗସ୍ତ ପାଇଁ ନୂଆ ରଣନୀତି ଆପଣେଇଛନ୍ତି ଲୁକାଶେଙ୍କୋ। ପୋଲାଣ୍ଡ ସୀମାରେ ଟ୍ୟାଙ୍କ ମୁତୟନ କରିଛି ବେଲାରୁଷ। ଏପରି କରି ନାଟୋକୁ ଚ୍ୟାଲେଞ୍ଜ ଦେବା ପାଇଁ ପ୍ରୟାସ କରିଛି ରୁଷ। ଏହାରି ମଧ୍ୟରେ ପ୍ରଶ୍ନ ଉଠୁଛି, କ'ଣ ରହିଛି ପୁତିନଙ୍କ ସିକ୍ରେଟ ପ୍ଲାନ୍? କାରଣ ମହାବିନାଶ ପାଇଁ ଏବେ ପୁତିନ ମନ ବଳାଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ପୁତିନଙ୍କ ମିଶନ ବେଲାରୁଷ ପଛରେ ରହିଛି କିଭ୍ ପାଇଁ ଭୟଙ୍କର ଷଡ଼ଯନ୍ତ୍ର। ବେଲାରୁଷଠୁ କିଭ୍ର ଦୂରତା କମ୍। ବେଲାରୁଷରୁ ହିଁ ଆଟାକ୍ କରିବା ସମ୍ଭବ ହେବ। ପୋଲାଣ୍ଡ ସୀମାରେ ଟ୍ୟାଙ୍କ ମୁତୟନ ଅଛି। ବେଲାରୁଷର ନିମନ ନଦୀ କୂଳରେ ଟ୍ୟାଙ୍କ ମୁତୟନ ଅଛି। ନିମନ ନଦୀରୁ ପୋଲାଣ୍ଡ ଯିବା ପାଇଁ ସହଜ ହେବ। ରୁଷ ସହ ମଇଦାନକୁ ଓହ୍ଲାଇ ପାରନ୍ତି ବେଲାରୁଷ ସେନା। ଏପରି ହେଲେ କିଭ୍ ଦଖଲ କରିବା ପାଇଁ ରୁଷିଆକୁ ସହଜ ହେବ। ଏଥିପାଇଁ ଏବେ ଫ୍ରଣ୍ଟ ଲାଇନରେ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ। ଦକ୍ଷିଣାଞ୍ଚଳରେ ସର୍ଗେଇ ଶୋଇଗୁ ଏଣ୍ଟ୍ରି କରିଛନ୍ତି ଏବଂ ୟୁକ୍ରେନର ଅନେକ ଅଞ୍ଚଳରେ ସର୍ଭେ କରିଛନ୍ତି। ଗୋଟିଏ ପଟେ ପୋଲାଣ୍ଡ ଗସ୍ତ, ଅନ୍ୟପଟେ ନିଜ ଦେଶର କମାଣ୍ଡର ଚିଫ୍ ଏବଂ ସେନା ମୁଖ୍ୟଙ୍କ ସହ ଆଲୋଚନା। ଏପଟେ ପ୍ରତିରକ୍ଷା ମନ୍ତ୍ରୀ ମଇଦାନକୁ ଓହ୍ଲାଇବା, ଏହା ହିଁ ବୟାନ କରୁଛି ୟୁକ୍ରେନ ଉପରେ କିଛି ବଡ଼ ଧରଣର ଆକ୍ରମଣ କରିପାରନ୍ତି ପୁତିନ, ଯାହାକୁ ନେଇ ବଢ଼ିଛି ୟୁକ୍ରେନର ଚିନ୍ତା। ସେପଟେ ସ୍ଥଳ, ଜଳ ଏବଂ ଆକାଶରୁ ମିସାଇଲ ମାଡ଼ ହେଉଛି। ରୁଷିଆର ମିସାଇଲ ଆକ୍ରମଣରେ ଛାରଖାର ହୋଇଗଲାଣି ୟୁକ୍ରେନ। କିଭ୍, ଖାର୍କିଭ୍, ଖେରସେନ୍, Odesa ସମେତ ବହୁ ସହର ଧ୍ୱଂସ ହୋଇଗଲାଣି ଏବଂ ମିସାଇଲ ମାଡ଼ରେ ୟୁକ୍ରେନର ଭିତ୍ତିଭୂମି ଧୂଳିସାତ ହେଲାଣି।
Отличие простое. В результате давления на нас коллективного Запада. То есть это были вопросы, встретимся и их решим.
ପାୱାର ପ୍ଲାଣ୍ଟ ଉପରେ ଆଟାକ୍ କରାଯାଉଛି। ୟୁକ୍ରେନର 70 ଭାଗ ଅନ୍ଧାରରେ ଅଛି।
Вот конспирология всех проблем.
10 ମାସ ହେବ ଜାରି ରହିଛି ୟୁକ୍ରେନ ରୁଷିଆ ମହାଯୁଦ୍ଧ।
Боеприпасы и прочее, но мы будем говорить и обороноспособности.
ରୁଷିଆ ପାଖରେ ସରି ଆସିଲାଣି କି ଯୁଦ୍ଧାସ୍ତ୍ର? ଏହା ବର୍ତ୍ତମାନର ଗୋଟେ ବଡ଼ ପ୍ରଶ୍ନ ରହୁଛି। ଏବଂ ୟୁକ୍ରେନ ବିରୋଧରେ ବେଲାରୁଷରୁ ଯେଉଁ ନୂଆ ରଣନୀତି, ନୂଆ ପ୍ଲାନ୍ ବର୍ତ୍ତମାନ କରିବାକୁ ଯାଉଛନ୍ତି ପୁତିନ, ଯାହା ଗ୍ରହଣ କରୁଛନ୍ତି, ତାହା କେତେ ଦୂର ତାଙ୍କୁ ସହାୟକ ହେବ ପରବର୍ତ୍ତୀ ସମୟରେ ଯୁଦ୍ଧରେ, ତାହା ଦେଖିବାର କଥା।
В сторону России смотреть не будем. Это самое близкое нам государство, самое близкое нам народ. Я думаю, пока мы с вами у власти, будем такой тенденции придерживаться. Если бы было иначе, было бы.
ଅନ୍ୟପଟରେ କୁହାଯାଉଛି କି ଯୁଦ୍ଧକୁ ଆଉ ଲମ୍ବା ସମୟ ନେବା ପାଇଁ ଚାହୁଁନାହାନ୍ତି ପୁତିନ, କାରଣ ଏବେ ୟୁକ୍ରେନରେ ଥଣ୍ଡା ବଢ଼ିଛି। ପ୍ରବଳ ଶୀତ ଭିତରେ ଯୁଦ୍ଧ ଶେଷ କରିବା ପାଇଁ ଯୋଜନା କରୁଛି ମସ୍କୋ। ଏଥିପାଇଁ ୟୁକ୍ରେନ ରାଜଧାନୀ କିଭ୍ ପରେ ପରେ ଏବେ ପୁଣି ଥରେ ଖେରସନ ଉପରେ ଜୋରଦାର ଆକ୍ରମଣ କରାଯାଇଛି।
Отличие простое. В результате давления на нас коллективного Запада.
ଏହାଫଳରେ ଖେରସନର ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି।
Это были вопросы, встретимся.
ସେହିପରି ଡୋନେସ୍କ, ଲୁହାନ୍ସ୍କ ଉପରେ ମଧ୍ୟ ଆକ୍ରମଣ ଜାରି ରଖିଛନ୍ତି ପୁତିନ ସେନା।
Вот конспирология всех всякие боеприпасы.
ଏନେଇ ୟୁକ୍ରେନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏପଟେ ୟୁକ୍ରେନ ପାଇଁ ନୂଆ ବିପଦ ସୃଷ୍ଟି କରିଛନ୍ତି ପୁତିନ। ଅସ୍ତ୍ର କାରାଗାରରୁ ବାହାରି କରିଛନ୍ତି ରୁଷିଆର ବ୍ରହ୍ମାସ୍ତ୍ର। ସବୁଠାରୁ ବିପଜ୍ଜନକ କ୍ଷେପଣାସ୍ତ୍ର ୟୁକ୍ରେନ ସୀମାରେ ମୁତୟନ କରିଛି ମସ୍କୋ।
Отличие простое. В результате давления на нас коллективного Запада.
ଏଭନଗାର୍ଡ ମିସାଇଲ ସିଷ୍ଟମ ମୁତୟନ କରାଯାଇଛି ଏବଂ ଇଣ୍ଟରକଣ୍ଟିନେଣ୍ଟାଲ ହାଇପରସୋନିକ ମିସାଇଲ ହେଉଛି ଏଭନଗାର୍ଡ।
То есть это были вопросы, встретимся и их решим.
ଏହି ମିସାଇଲ ମାତ୍ର 30 ମିନିଟରେ ବିଶ୍ୱର ଯେକୌଣସି ସ୍ଥାନରେ ହିଟ୍ କରିପାରିବ।
Вот конспирология всех проблем.
ଏହା ଧ୍ୱନିଠାରୁ ବି 27 ଗୁଣା ଅଧିକ ବେଗରେ ଗତି କରିପାରିବ।
Боеприпасы и прочее, но мы будем говорить и обороноспособности.
ଏହାର ଘଣ୍ଟା ପ୍ରତି ବେଗ ହେଉଛି 33,076 କିଲୋମିଟର। ଏହି ମିସାଇଲ ମୁତୟନ ଫଳରେ ସେନାର ମନୋବଳ ବଢ଼ିବ ବୋଲି ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
В сторону России смотреть не будем.
ଯେଉଁ ଆଶା ବର୍ତ୍ତମାନ କରାଯାଉଛି କି ହୁଏତ ପୁତିନ, ଭ୍ଲାଦିମିର ପୁତିନ ଆଉ ଚାହୁଁନାହାନ୍ତି କି ଯୁଦ୍ଧକୁ ଆଉ ଆଗକୁ ନେବା ପାଇଁ କିମ୍ବା ଅଧିକ ସମୟ ଚଳେଇବା ପାଇଁ।
Это самое близкое нам государство, самое близкое нам народ. Я думаю, пока мы с вами у власти, будем такой тенденции придерживаться.
ହୁଏତ ସେଥିପାଇଁ ଗୋଟେ ବଡ଼ ପ୍ଲାନ୍ କରିଛନ୍ତି ଏବଂ ପ୍ଲାନ୍ ଭିତରେ ଏଥର ବେଲାରୁଷ ଅନ୍ତର୍ଭୁକ୍ତ ଅଛି ଏବଂ ବେଲାରୁଷ ପଟୁ ହିଁ ଆକ୍ରମଣକୁ ଅଧିକ ତୀବ୍ର କରିପାରେ ମସ୍କୋ।
Если бы было иначе, было бы как
ସେଇ କ୍ରମକୁ ଦେଖିଲେ ବେଲାରୁଷ ସେନାର ବି ୟୁଜ୍ ହୋଇପାରେ। ଯେଉଁଭଳି ଭାବରେ ଘନ ଘନ ମିସାଇଲ ମାଡ଼ କରାଯାଉଛି ୟୁକ୍ରେନ ଉପରେ, ସ୍ଥଳ, ଜଳ ଏବଂ ଆକାଶ ମାର୍ଗ, କୌଣସି ମାର୍ଗକୁ ବି ଛାଡ଼ି ନାହାନ୍ତି ପୁତିନ ବାହିନୀ।
Отличие простое. В результате давления на нас коллективного Запада. То есть это были вопросы, встретимся и их решим.
ତାକୁ ନଜରରେ ରଖି ରୁଷିଆର ମିସାଇଲ ଆକ୍ରମଣରେ ଛାରଖାର ହେଇଗଲାଣି ୟୁକ୍ରେନ।
Вот конспирология всех проблем.
ବିଶେଷ କରି ନିର୍ଦ୍ଦିଷ୍ଟ କେତୋଟି ଅଞ୍ଚଳ କିଭ୍, ଖାର୍କିଭ୍, ଖେରସନ ଏବଂ ଓଡେସା ସମେତ ବହୁ ସହର ଧ୍ୱଂସ ହୋଇଗଲାଣି।
Боеприпасы и прочее, но мы будем говорить и обороноспособности.
ୟୁକ୍ରେନ କଥା କହିଲେ ୟୁକ୍ରେନ ଦୀର୍ଘ 10 ମାସ ଧରି କଡ଼ା ଟକ୍କର ଦେଉଛି। ନାଟୋ ଏବଂ ଅନ୍ୟ ବୈଦେଶିକ ପାଶ୍ଚାତ୍ୟ ଶକ୍ତି ସହାୟତାରେ କଡ଼ା ଟକ୍କର ଦେଉଛି ରୁଷକୁ।
В сторону России смотреть не будем. Это самое близкое нам государство, самое близкое нам народ.
କିନ୍ତୁ କେତେଦିନ ପର୍ଯ୍ୟନ୍ତ ଏ ଯୁଦ୍ଧ ଆଗକୁ ଯାଇପାରିବ?
Я думаю, пока мы с вами у власти, будем такой тенденции придерживаться.
କାହିଁକିନା କେବଳ ଏଇ ଦୁଇ ଦେଶର ଯେ କ୍ଷତି ହେଉଛି ତା ନୁହେଁ, ପୁରା ବିଶ୍ୱ ଏଇ ଯୁଦ୍ଧ ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି।
Если бы было иначе, было бы как в Украине.
ଏବଂ ୟୁକ୍ରେନ ବିରୋଧରେ ନୂଆ ରଣନୀତି ଅନ୍ତର୍ଭୁକ୍ତ ରହିଛି ପୁତିନଙ୍କର ବେଲାରୁଷକୁ ଇଣ୍ଟ୍ରୋଡ୍ୟୁସ କରିବା। ଏବଂ ଯେତେବେଳେ ବେଲାରୁଷରୁ ହିଁ ବଡ଼ ପ୍ଲାନ୍ କରିବା ପାଇଁ ପ୍ଲାନ୍ କରାଯାଉଛି ପୁତିନଙ୍କ ତରଫରୁ ୟୁକ୍ରେନକୁ ଧ୍ୱଂସ ପାଇଁ, ତ ବେଲାରୁଷ ପଟୁ ଆକ୍ରମଣକୁ ତୀବ୍ର କରିବ ମସ୍କୋ।
Отличие простое. В результате давления на нас коллективного Запада. То есть это были вопросы, встретимся и их решим. Вот.
ପରବର୍ତ୍ତୀ ଖବରକୁ ଆସିବା। ନିଖୋଜ।